ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ଆରବ ଯେତେବେଳେ ତାଙ୍କ ଅଫିସରେ ଅଛନ୍ତି ଆଉ ସେ ଫୋନ୍ରେ କଥା ହେଉଛନ୍ତି ସଞ୍ଜୀବଙ୍କ ସହିତ, ଆଉ ଫୋନ୍ରେ କଥା ହେଇକି ସେ ଫୋନ୍ଟିକୁ ରଖୁଛନ୍ତି, ହଉ ସଞ୍ଜୀବ ବାଏ, ମୁଁ ଏବେ ଫୋନ୍ ରଖୁଛି। ଠିକ୍ ସେତିକି ବେଳେ ଦେଖିଛନ୍ତି ଡୋର୍ ପାଖରେ ମହିମା ଛିଡ଼ା ହେଇଛନ୍ତି ଆଉ ମହିମା ଭିତରକୁ ଆସୁଛନ୍ତି। କହୁଛନ୍ତି, ଆରବ, ମୁଁ ଆସିପାରେ କି? ଆରବ କହୁଛନ୍ତି, ହଁ ହଁ, ଆସ। ତ ଭିତରକୁ ମହିମା ଆସିଲା ପରେ ତ ଆରବ ପଚାରିଛନ୍ତି, ମହିମା, ତମେ କେତେବେଳେ ଆସିଲ? ତ ମହିମା କହୁଛନ୍ତି, ମୁଁ ତ ବହୁତ ବେଳୁ ଆସିଛି, ମୁଁ ଆଣ୍ଟିଙ୍କ ଚ୍ୟାମ୍ବରରେ ଥିଲି ଆଉ ଆଣ୍ଟିଙ୍କ ସହିତ କିଛି କଥା ଡିସ୍କସନ୍ ଚାଲିଥିଲା ପର୍ସନାଲ୍, ଆଉ ମୁଁ ଏବେ ଆସିଲି ତମ ପାଖକୁ। ନା ଓ ଠିକ୍ ଅଛି। ତ ଆରବ କହିଛନ୍ତି, ମହିମା କ'ଣ କରିଛନ୍ତି, ଆରବଙ୍କର ଅତି ନିକଟ ହେବାକୁ ଯାଉଛନ୍ତି। ତ ତାଙ୍କ ପାଖକୁ ଯେମିତି ଯାଇଛନ୍ତି, ତ ଆରବ ଅନକମ୍ଫର୍ଟେବଲ୍ ଫିଲ୍ କରିକି ଯାଇକି ନିଜ ଚେୟାରରେ ବସି ଯାଇଛନ୍ତି। ତ ମହିମାକୁ ଦେଖିଛନ୍ତି ଏ କଥା, ଯେତେବେଳେ ଆରବ ଯାଇକି ବସି ଯାଇଛନ୍ତି, ମହିମା ମୁହଁଟାକୁ କେମିତି କରିଦେଇଛନ୍ତି। ତ ମହିମା କହୁଛନ୍ତି, ଆରବ, କ'ଣ ତୁମକୁ ଭଲ ଲାଗିଲାନି ମୁଁ ଏଠିକି ଆସିଲି? ନା ଆରବ କହୁଛନ୍ତି, ନାଇଁ ନାଇଁ, ସେମିତି କିଛି ନାହିଁ, ଆଉ ତମେ ବସ ବସ। ଆରେ ମହିମା, ତୁମକୁ ତ ମୋର thanks ଦେବାର ଥିଲା। ନା ମହିମା କହୁଛନ୍ତି, thanks କ'ଣ ପାଇଁ? ଆରବ କହୁଛନ୍ତି, କାଲି ଯେଉଁ ହେଲା ତମେ ସେ କଥାଟାକୁ ଇସ୍ୟୁ ନ କରିକି ଆଉ ବିଲକୁଲ ଭୁଲିଗଲ ସେ କଥା। ନା ଓ ନା ସେଥିଲାଗି ତୁମକୁ ବହୁତ ବହୁତ thanks, ଆରବ କହିଛନ୍ତି। ତ ମହିମା କହୁଛି, ଆଚ୍ଛା, କିନ୍ତୁ ମୁଁ ଗୋଟେ କଥା କହିବି ଆରବ ତୁମକୁ? ଆରବ କହୁଛନ୍ତି, ହଁ କୁହ। ନା ମହିମା କହୁଛନ୍ତି, ତମେ ଯେଉଁ ଝିଅଟିକୁ ଆଣିଛ, ଗାଉଁଲି ଝିଅଟାକୁ, ସେ ବିଲକୁଲ ମଫସଲ ଗାଉଁଲି ଗୱାର କେଉଁଠିକାର, ଆଉ ସିଏ ଦେଖିଲ ତ ତମ ଗେଷ୍ଟଙ୍କ ସହିତ ସିଏ କେମିତି ବ୍ୟବହାର କରିପାରୁଛି। ତ ସିଏ ତମେ ଆଣିଛ ଅଙ୍କଲଙ୍କର ଠିକ୍ କରିବା ଲାଗି ଅଙ୍କଲକୁ, ତମକୁ କ'ଣ ବିଶ୍ୱାସ ଅଛି ସତରେ ଅଙ୍କଲ ଠିକ୍ ହେଇଯିବେ? ଆରବ କହୁଛନ୍ତି, ଆଚ୍ଛା, ନା ହଁ, ମୋତେ ତ ଲାଗୁଛି, ଦେଖ ତମେ ଗେଷ୍ଟମାନଙ୍କ ସହିତ ସିଏ ଘର ଲୋକଙ୍କୁ ବି ସେ କ୍ଷତି ପହଞ୍ଚାଇ ପାରେ। ନା ଆଚ୍ଛା। ଆରବ କହୁଛନ୍ତି, ବହୁତ ବହୁତ thanks, ତମେ ମୋ ପରିବାର ବିଷୟରେ ଏତେ ଭାବୁଛ। ତ ଏହା ଶୁଣିକି ମହିମା ଟିକେ ଖୁସି ହେଇଯାଇଛନ୍ତି ମନେ ମନେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ସିରିଏଲଟି କେମିତି ଲାଗେ? ଦେଖନ୍ତୁ ସିନ୍ଦୁରର ଅଧିକାର ସିରିଏଲଟି। ଆଉ ମୋ ଚ୍ୟାନେଲରେ ଆପଣମାନେ ନୂଆ ଆସିଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ କେମିତି ଲାଗୁଛି ଆପଣମାନଙ୍କୁ ଏ ଭିଡ଼ିଓ।